ତାହା ଗରମରେ। ସବୁ ତକ ପଖାଳ, ଆଳୁ ପରଟା ଭଜା। ଆମେ ଦି ଜଣ ଯାକ ବର୍ତ୍ତମାନ ସକାଳୁ ସକାଳୁ ରେଡି ହେଇକି ଆଉ ଖାଇବୁ, ତେଣୁ ଗାଧେଇକି ଆସିଲୁଣି। ଖାଇକି ତାପରେ ବାହାରିବୁ ବାହାଘରିଆ। ଆଉ ଚାଲ ଯିବା, ଟିକେ ଖାଇଦେବା, କ'ଣ କ'ଣ ହେଇଛି ଦେଖିବା, ତାପରେ ଖାଇବା। ଆଉ ଏଠି ମାଉସୀ ରୋଷେଇ କରୁଛି ଏବେ ପୁରୀ। ଚାଲନ୍ତୁ ଦେଖିବା, କାମ ଚାଲିଛି। ଆଉ ଦେଖନ୍ତୁ, ଏଇଟା ନାନୀ ଭଉଣୀ ମୁଣ୍ଡ କୁଣ୍ଡା କୁଣ୍ଡି ହଉଛନ୍ତି। ନାନୀର ମୁଣ୍ଡ କୁଣ୍ଡେଇ ଦଉଛି ଭଉଣୀ। ବାହାଘରିଆ ଯିବ ବୋଲି ରେଡି। ମୁଁ ମାଉସୀ ଭିଡ଼ିଓ ରଖିଦେବି। ତମ ମେହେନ୍ଦି ପାଚିଲା କି? ଦେଖିଆ ଦେଖିଆ, ଦି ହାତ ଦେଖିଲି, ଏପଟ ହାତ। ଆଉ ବଢ଼ିଆ ପଡ଼ିଛି ମାଉସୀ। ଯାହା ହଉ, କ'ଣ ତ ତୋର ତ ଭଲ ପଡ଼ିଛି। ଆଉ ଗାଧେଇକି ଆସିଲି, ଏବେ ପୁରୀ ଡାଲମା ଖିଆ ହବ। ମାଉସୀ ଦଉଛି ପୁରୀ ଆଉ ଡାଲମା। ଆଉ ଡାଲାନି। ସେ ପୁରୀ ବେଲା ହଉଛି, ଆସେ। ଯା, କୋଉଠି ଆମ୍ବ ଅଛି କହିଲୁ? ହଁ, ଏଠି ଖାଇବୁ। ତମେ ଟିକେ ଘୁଞ୍ଚି ଯାଅ ସେପଟକୁ ଯେ। ଏଇପଟେ କଣ କାମ କରିବେ, ଏଇପଟକୁ ଆସ। ହୁଁ। ଆମେ ଏବେ ଖାଇ ବସିଛୁ ସମସ୍ତେ। ଏ ମାମା, ମୋବାଇଲ ରଖିଦେ ଆଗ। ସବୁ ତକ ପଖାଳ, ଆଳୁ ପରଟା ଭଜା, ଆମ୍ବ, ପୁରୀ, ଡାଲମା, ତା ସାଙ୍ଗରେ ପାଗ। ଆସ। ହଁ, ମୋବାଇଲ ରଖିଦେଇଛି। ନାଇଁ।
ବେଶୀ ତଳୁଆ ନା ବେଶୀ ପୁରିଆ? ତମେ ନିଜେ ଆୟତ୍ତ କରିପାରିବନି, ସେଇଟା ହେଲା କଥା।
ତ ଏବେ ନନାକୁ ସଜା ହେଉଛି। ବାହାଘର ଏବେ ବାହାରି ଯିବ, ତେଣୁ ନନା ରେଡ଼ି ହେଇଗଲେ, ସମସ୍ତେ ରେଡ଼ି ହେଇଗଲେଣି। ନନା ବର୍ତ୍ତମାନ ରେଡ଼ି ହେଉଛି। ଆଉ ଡଲାନି କଣ ଫିଟେଇକି ଦବ। ସବୁ ରେଡ଼ି। ବଢ଼ିଆ କୁଶ ଷ୍ଟାଇଲ। ଆଉ ମୁଣ୍ଡ ଏମିତି ହେଇଛି। ନନାର ଏପଟେ କ'ଣ ଫଟୋ ସୁଟ୍ ହେଉଛି କି? ଓହୋ, ନନାର ଫଟୋ ଉଠା ହେଉଛି। ତ ଆମର ଟୋଟାଲ ପୁରା ମାଉସୀ ପୁଅ, ଭାଇ, ପିଉସୀ ପୁଅ, ସରି, ପିଉସୀ ପୁଅ ନୁହେଁ ତ ମାମୁଁ ପୁଅ, ସମସ୍ତେ ଟୋଟାଲ ଏଠି ଅଛନ୍ତି। ନନାର ଫଟୋ ସୁଟ୍ ପାଇଁ ଏଠି ରେଡ଼ି। ଏପଟେ ସବୁ ଭାଇନା ହେରିକା ସମସ୍ତେ ବସିଛନ୍ତି, ଆସିଗଲେଣି ସବୁ ଏବେ ବାହାଘର ଯିବା ପାଇଁ। ମୋ ଧନ, ମୋ ଧନ ଗାଈ, ମୋ ସୁନାଟା କି, ଚାଲ ଚାଲ ଚାଲ।
ତ ନନା ଏବେ ବାହାଘର ପାଇଁ ଚାଲିଲା। ତ ଭଗବାନ ତା ଜୀବନ ସୁଖମୟ କରନ୍ତୁ, ଏତିକି ଭଗବାନଙ୍କ ପ୍ରାର୍ଥନା। ତ ସମସ୍ତେ ଚାଲନ୍ତୁ, ଏବେ ଯିବା ଆଉ। ତ ହାଇ ଫ୍ରେଣ୍ଡସ୍, ଏବେ ସମସ୍ତେ ବାହାରିଲୁ ବାହାଘରରେ। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଆମେ ଦି ଭଉଣୀ ଆଜି ପୁରା ରେଡି। ସବୁବେଳେ ବାୟାଣୀ ବୁଲେ ଦେଖିପାରୁଥିବେ, ଆଜି ଖାଲି ନନା ବାହାଘର ପାଇଁ ପୁରା ରେଡି। ତ ସମସ୍ତେ ଏବେ ଚାଲିଲୁ। ତ ପୁଣି ଦେଖା ହବ ଆପଣଙ୍କୁ ଡ୍ୟାନ୍ସ ସମୟରେ। ତ ଚାଲନ୍ତୁ।
ବସଟା ହେଇଟା ଅଛି ଯୋଉ ଡିଜେଟା ପଟେ।
ବହୁତ ଡେରି ହେଲାଣି।
ଡ୍ରାଇଭରଟାକୁ କିଏ ରଖିଛୁ?
ସବୁ ଗାଡ଼ି ଛାଡ଼ି ଦେଇକି ଯାଅ। ଚାଲ। ତ ଆଜି କେମିତି ଦେଖାଯାଉଛି? ଓ କରିଛି। ତ ନନା ବାହାଘର ପାଇଁ ଆଜି ରେଡି। ତ ଚାଲିଲୁ ଏବେ ବରଯାତ୍ରୀରେ। ପୁଣି ଡ୍ୟାନ୍ସ ସମୟରେ ଦେଖା ହବ ଆଉ। ତ ବାହାଘରକୁ ସେଠି ଗଲାଠୁ ଆଉ। ତ କେମିତି ଦେଖାଯାଉଛି ଦି ଜଣଙ୍କ କମେଣ୍ଟ କରି କହିବେ। ଏଇଟା ଠାକୁର ଘର, ଠାକୁରଙ୍କ ଘର। ତାଙ୍କର ଏଠି ଦିଅନ୍ତି ଚାଉଳ। ଏଇଟା ପ୍ରବଳ ଗରମରେ।